ଆଜି ବହୁତ ବେସିକ୍ ଛଣା ସେଉ କରିବା। ଟେଷ୍ଟ ପୁରା ଅସମ୍ ଥିଲା, କ୍ରିସ୍ପି ଆଉ କ୍ରଞ୍ଚି। ଘରେ ଥିବା ଅଳ୍ପ କେତୋଟି ଜିନିଷରେ ସୁପର ଟେଷ୍ଟି ଛଣା ସେଉ କରିବା ଶିଖେଇବି। ବିନା ଟେନସନରେ ଏଇ ଛଣା ସେଉକୁ ଘରେ ପ୍ରସ୍ତୁତ କରନ୍ତୁ, ପୁରାପୁରି ମାର୍କେଟ ପରି। ଏଇ ଛଣା ସେଉ ପୁରା ଇଜି ରେସିପି। ଆପଣମାନେ ମୋ ପ୍ରୋସେସରେ ଥରଟେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଗୋଟେ ବାଉଲରେ ବଡ଼ ଚାମଚରେ 4 ଚାମଚ ବେସନ ଏଥିରେ ମୁଁ ଆଡ଼୍ କରୁଛି, ପାଖାପାଖି 250 ଗ୍ରାମ ବେସନ। ଏବେ ଏଥିରେ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଜୁଆଣି। ଆପଣମାନଙ୍କ ପାଖରେ ଯଦି ଜୁଆଣି ଆଭେଲେବୁଲ୍ ନଥିବ, ତାହେଲେ ଆପଣମାନେ ଆ ବଦଳରେ ହେଙ୍ଗୁ ଆଡ଼୍ କରିପାରିବେ। ଜୁଆଣି ଆଡ଼୍ କରିବା ଦ୍ୱାରା ଶୀଘ୍ର ହଜମ ହେଇଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର ଆଣିଥାଏ। ମୁଁ ସେଥିପାଇଁ ଏଥିରେ ଜୁଆଣି ଆଡ଼୍ କରିଛି। ଅଳ୍ପ ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଭଲ ଭାବରେ ମିକ୍ସ କରି ନେବା। ଭଲ ଭାବରେ ମିକ୍ସ କରିସାରିଲେଣି। ଏବେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରୁଛି। ଆମର ଗୋଟେ ଡୋଟେ ପ୍ରସ୍ତୁତ କରିବାର ଅଛି, ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଛି, ଯେତିକି ଦରକାର। ସମସ୍ତଙ୍କୁ ତ ଜୁଆଣି ଖାଇବା ପାଇଁ ପସନ୍ଦ ଆସିନଥାଏ। ଆପଣମାନେ ଚାହିଁଲେ ଜୁଆଣିକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ମୁଁ ଗୋଟେ ଡୋଟେ ପ୍ରସ୍ତୁତ କରିସାରିଲେଣି। ମୁଁ ଏବେ ଆପଣମାନଙ୍କୁ ହାତରେ ପ୍ରେସ୍ କରି ଦେଖାଉଛି କେତେ ନରମ ଅଛି ଡୋଟା। ଆପଣମାନେ ଘରେ ଯେମିତି ଅଟା ଚକଡୁଛନ୍ତି, କିନ୍ତୁ ଏଇଟା ଟିକେ ନରମ କରି ଚକଡ଼ନ୍ତୁ। ସେଉ ଛାଣିବା ପାଇଁ ପୁରା ରେଡି ହେଇଗଲାଣି। ସାଇଡ୍ କରିକି ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଛାଞ୍ଚ ଭିତରେ ତେଲ ଟିକେ ଗ୍ରୀସ୍ କରି ନେଉଛି। ମୁଁ ଏଠି ସରୁ କଣା ବାଲା ନେଇଛି। ଆପଣମାନେ ଚାହିଁଲେ ଆଠୁ ମୋଟା ବି ମାର୍କେଟରେ ବିକ୍ରି ହେଉଛି, ଆପଣ ସେଇଥିରେ ଛାଣିପାରିବେ। ମୁଁ କିନ୍ତୁ ସରୁରେ ଛାଣୁଛି। ସେଥିରେ ବି ତେଲ ଲଗେଇଦେଲି ଆଉ ତାକୁ ଏମିତି ତଳୁ କଭର କରି ନେଉଛି। ଦେଖନ୍ତୁ, ଠିକ୍ ଏହିପରି ଭାବରେ। ଏବେ ଛାଞ୍ଚରେ ବେସନକୁ ଆଡ଼୍ କରୁଛି। ବେସନକୁ ଏଠି ଦୁଇ ଭାଗ କରି ନେଇଛି ମୁଁ। ଏବେ ଛାଞ୍ଚରେ ସବୁ ବେସନକୁ ଆଡ଼୍ କରିସାରିଲେଣି। ତା ଉପର କଭରରେ ବି ଟିକେ ତେଲ ଗ୍ରୀସ୍ କରି ନେବା। ଏବେ ୟାକୁ ମୁଁ କଭର କରି ନେଉଛି। ମୋର ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ୟାକୁ ପ୍ରେସ୍ କରୁଛି ଆଉ ଗୋଲ ଗୋଲ ସେପ୍ କରୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଲ ସେପ୍ ହେଇଯାଉଛି। ମନେ ରଖନ୍ତୁ, ଆକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ହାଇ ଫ୍ଲେମ୍ରେ ରଖିଲେ ଏଇଟା ପୋଡ଼ି ଯାଇଥାଏ ଆଉ ଲୋ ଫ୍ଲେମ୍ରେ ରଖିଲେ ଏଇଟା ତେଲ ପିଇ ଯାଇଥାଏ। ସେଥିପାଇଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖନ୍ତୁ ସବୁବେଳେ। ତାହେଲେ ଆପଣମାନଙ୍କର ଛଣା ସେଉଟା ପୁରା ପରଫେକ୍ଟ ଭାବରେ ତିଆରି ହେଇପାରିବ। 2 ମିନିଟ୍ ପରେ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେବା। ଏବେ ସେଉଟା ପୁରା ଭଲ ଭାବରେ ଛାଣି ହେଇଗଲାଣି। ମୁଁ ଏବେ ଆପଣମାନଙ୍କୁ ତେଲରୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ମାର୍କେଟରୁ କିଣିଲା ପରି ହିଁ ଲାଗୁଛି। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି ମାର୍କେଟ ପରି ପୁରା ଶିଖେଇବି। ଏବେ ୟାକୁ ମୁଁ ପ୍ଲେଟକୁ କାଢ଼ି ନେଉଛି ଆଉ ଅବଶିଷ୍ଟ ବ୍ୟାଟରକୁ ସେମ୍ ପ୍ରୋସେସରେ ତେଲରେ ଛାଣି ନେବା। ଏବେ ଆପଣମାନଙ୍କୁ ମୁଁ ହାତରେ ପ୍ରେସ୍ କରି ଦେଖାଉଛି। ବହୁତ ବଢ଼ିଆ ସାଉଣ୍ଡ ଆସୁଛି, ମାନେ ଆପଣମାନେ ଏଥିରୁ ଜାଣିପାରୁଥିବେ ସେଉଟା ଆମର କେତେ କ୍ରିସ୍ପି ଆଉ କେତେ କ୍ରଞ୍ଚି ହେଇଛି। ଆପଣମାନଙ୍କର ଯଦି ଛଣା ସେଉ ପସନ୍ଦ, ତାହେଲେ ଆପଣମାନେ ମୋ ପ୍ରୋସେସରେ ଥରଟେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭଲ ହେଇଥିଲେ ବି ଜଣାନ୍ତୁ, ଖରାପ ହେଇଥିଲେ ବି ଜଣାନ୍ତୁ। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। Thank you.